ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବଡ଼ଜିଙ୍ଗଲ ଗ୍ରାମରେ ଅବସ୍ଥିତ ସ୍ୱାମୀ ନିଗମାନନ୍ଦଙ୍କ ଭବ୍ୟ ମନ୍ଦିର ପରିସରରେ ଥିବା ନିଗମାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରର ସମ୍ପାଦକ କ୍ଷୀରୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିରର ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀ ପବିତ୍ର ମୋହନ କର, ସମ୍ମାନିତ ଅତିଥି କୁନିମୂଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ରଙ୍କ ସହ ସମ୍ପାଦକ ଅଜୟ କୁମାର ସାହୁ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଅତିଥିମାନେ ନିଗମାନନ୍ଦଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାମନ୍ଦିରର ଗୁରୁମାମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହ ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ବିଦ୍ୟାଳୟ 2006 ମସିହାରେ ଆରମ୍ଭ ହୋଇଥିଲା। ଆଶ୍ରମର କିଛି ଟ୍ରଷ୍ଟ ବୋର୍ଡ଼ ମେମ୍ବର ଏବଂ ଏଠିକା ପାଖର କିଛି ଶିକ୍ଷାପ୍ରେମୀ ବ୍ୟକ୍ତିମାନେ, ସେମାନେ ଏଇ ବିଦ୍ୟାଳୟ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଆଶ୍ରମ ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଶିକ୍ଷାଦାନ କଲେ ପିଲାଟି ସଂସ୍କାରୀ ହେବ, ଆଧ୍ୟାତ୍ମବାଦୀ ହେବ, ଏ ଥିଲା ସେମାନଙ୍କର ଉଦ୍ଦେଶ୍ୟ। 11ତମ ବାର୍ଷିକ ଉତ୍ସବ ଏଇଟା ବହୁତ ପ୍ରତୀକ୍ଷିତ ଥିଲା। ଗତ 3 ବର୍ଷ ଧରି ବାର୍ଷିକ ଉତ୍ସବ ହୋଇପାରିନଥିଲା, କାହିଁକିନା କରୋନାର ପ୍ରଭାବରେ ସବୁ ତ ବନ୍ଦ ଥିଲା। ତେଣୁ ଏ ବର୍ଷ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ରିଜଲ୍ୟୁସନ୍ କଲେ, ସାର୍, କେମିତି ଏ ବର୍ଷ ବାର୍ଷିକ ଉତ୍ସବଟି ହେବ। ତେଣୁ ଯାହା ହେଉ, ଆମକୁ ଅନେକ ଲୋକ ଆସିବାକୁ ସ୍ୱୀକୃତି ପ୍ରଦାନ କରିଥିଲେ, କିନ୍ତୁ ଏମ୍ଏଲ୍ଏ ଆସିଲେ, ଭଲ ହେଲା ବାର୍ଷିକ ଉତ୍ସବ, ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ମଧ୍ୟ ହେଇଯାଇଛି।
ବିଦ୍ୟାମନ୍ଦିରର ବାର୍ଷିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିବା ସହ ପ୍ରଧାନ ଆଚାର୍ଯ୍ୟ ପ୍ରତିମା ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ବିଦ୍ୟାମନ୍ଦିରର ସମସ୍ତ ଗୁରୁମାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।